Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମର୍ଣ୍ଣିଂର 9:30 କିମ୍ବା 9ଟା ବାଜିଥିଲା ମେ ବି। ତ ଏବେ ମୁଁ ଆସିଗଲି କିଚେନ୍କୁ, ଯେଉଁଠିକି ମୋ ଦିନର ପ୍ରାୟ ଟାଇମ୍ କିଚେନ୍ରେ ହିଁ ବିତେ। ତ ସେଇଠିକି ଆସିଗଲି। ଏବେ ବ୍ରେକଫାଷ୍ଟ ବନେଇବି ଆଉ ଲଞ୍ଚ ପାଇଁ ବି ଟିକେ ଟିକେ ପ୍ରିପାରେସନ୍ କରିଦେବି। ଆଜି ଲଞ୍ଚରେ ଢାବା ଷ୍ଟାଇଲ୍ ତଡ଼କା ବନେଇବି। ତ ସେଥିପାଇଁ ମୁଁ ଏଠି ତଡ଼କାକୁ ଭଲସେ କ୍ଲିନ୍ କରିକି, ତଡ଼କା ଯେତେବେଳେ ମୁଁ ସେୟାର କରେ, ଆପଣମାନେ ବହୁତ ଜଣ ପଚାରନ୍ତି, "ଦିଦି, ତଡ଼କା କ'ଣ?" ତଡ଼କାଟା ଆକ୍ଚୁଆଲି ଗୋଟେ ହେଲ୍ଦି ଆଇଟମ୍। ସବୁ ଡାଲି ସେଥିରେ ମିକ୍ସ ଥାଏ। ତା ସହିତ ମୁଁ କିଛି ଯେଉଁ କାବୁଲି ଚଣା, ସେଇଟାକୁ ବି ମିକ୍ସ କରିଥାଏ। ମୁଁ ତଡ଼କା ଘରେ ହିଁ ପ୍ରିପେୟାର କରେ ସବୁ ଡାଲି ମିକ୍ସ କରିକି। ଯଦି ଆଉ କେବେ ପ୍ରିପେୟାର କରେ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ତାକୁ ମୁଁ ଓଭରନାଇଟ୍ ଭିଜେଇ ଦେଇଥିଲି, ଭଲସେ କ୍ଲିନ୍ କରିଦେଲି ଆଉ ପ୍ରେସର୍ କୁକର୍ରେ କେବଳ ଲୁଣ ଦେଇକି ତାକୁ ଲୋ ଫ୍ଲେମ୍ରେ ପ୍ରାୟ 5ଟା 6ଟା, ମ୍ୟାକ୍ସିମମ୍ 8ଟା ଭଳିଆ ସିଟି ଦେଇଦେବି, ଭଲସେ ପୁରା ସିଝିବାକୁ। ତ ଭୋକ ମୋତେ ପ୍ରବଳ ଲାଗୁଥିଲା ଆକ୍ଚୁଆଲି। ଗାଧେଇ ମୋତେ ନା ବ୍ରସ୍ କରିସାରିଲା ପରେ ପ୍ରବଳ ଭୋକ ଲାଗେ। କାହାର କାହାର ସବୁ ମୋ ଭଳିଆ ଏଇ ଯେଉଁ ସିଷ୍ଟମ୍ଟା ଅଛି ବଡ଼ିରେ, କହିବେ। ବ୍ରସ୍ କରିଦେବି ମାନେ ଫଟାକ ସେ ମୋତେ ଖାଇବା ଦରକାର, ନହେଲେ ବୋଧେ ମୋ ପେଟ ପୁରା କ'ଣ ହେଇଯାଏ, ଖାଲି ଖାଲି ଲାଗେ। ତ ସେଥିପାଇଁ ମୁଁ ବ୍ରେକଫାଷ୍ଟ ପ୍ରିପେୟାର କରିବା ପାଇଁ ତ କିଛି ସେମିତି ଅପସନ୍ ନଥିଲା। ବଟ୍ ମୁଁ ଏବେ ମିଲ୍କସେକ୍ ବନେଇବି, ବାନାନା ମିଲ୍କସେକ୍। ତା ସହିତ ହଜବେଣ୍ଡ ଆଣିଥିଲେ ଷ୍ଟ୍ରବେରୀ, ଆଣିଦେଇଥିଲେ ମୋ ପାଇଁ। ମୁଁ ନା ଷ୍ଟ୍ରବେରୀ ବିଲକୁଲ ବି ଖାଏନା। ମୋ ଭଳିଆ କେତେ ଜଣ ଅଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ଷ୍ଟ୍ରବେରୀର ବାସ୍ନା ମୋତେ ବିଲକୁଲ ପସନ୍ଦ ନାହିଁ। ଆକ୍ଚୁଆଲି ରିଏଲି ଷ୍ଟ୍ରବେରୀର ବାସ୍ନାଟା ଭଲ ଥାଏ, ମାନେ ହାଲକା ସ୍ମେଲ୍ ଥାଏ। ବଟ୍ ଯଦି ଷ୍ଟ୍ରବେରୀ ଫ୍ଲେଭରର ଆଇସ୍କ୍ରିମ୍ ଖାଇବେ ବା ଷ୍ଟ୍ରବେରୀ ଫ୍ଲେଭରର ଚକୋଲେଟ୍ ଖାଇବେ ନା, ସେଟାରେ ବହୁତ ସେଣ୍ଟେଡ଼ କରିଦେଇଥାନ୍ତି। ତ ମୁଁ ଆଗରୁ ରିଏଲ୍ ବାଲା ଷ୍ଟ୍ରବେରୀ ତ କେବେ ଖାଇନଥିଲି, ଓଡ଼ିଶାରେ ଯେତେବେଳେ ଥିଲି କହୁଛି। ବଟ୍ ଯେତେବେଳେ ମୁଁ ବାହାଘର ଭୋଜି ଫୋଜିରେ ଯାଏ, ଷ୍ଟ୍ରବେରୀ ଫ୍ଲେଭରର ଆଇସ୍କ୍ରିମ୍ ବା ଚକୋଲେଟ୍ କେତେବେଳେ ମୋ ପାଖରେ କିଏ ବସିକି ଖାଏ ବି ନା, ମୋର ମୁଣ୍ଡ ବୁଲେଇ ଦିଏ ପୁରା, ଏତେ ଆଲର୍ଜିକ୍ ସେ ସ୍ମେଲ୍ରୁ। ବଟ୍ ରିଏଲ୍ ବାଲା ଷ୍ଟ୍ରବେରୀ ମୁଁ ଖାଇଦେଉଛି, ହାଲକା ସ୍ମେଲ୍ ଆସୁଛି। ଆଉ ଷ୍ଟ୍ରବେରୀ ମୋତେ ଡକ୍ଟର ରେକମେଣ୍ଡ କରିଛନ୍ତି କି ଷ୍ଟ୍ରବେରୀ ନିହାତି ଖାଇବି, କାହିଁକିନା ମୋର ଭିଟାମିନ୍ ସି ସର୍ଟେଜ୍, ମୋ ବଡ଼ିରେ vitamin B12 shortage, iron shortage, ବହୁତ କିଛି ସର୍ଟେଜ୍ ହେଇଯାଇଛି ମୋ ବଡ଼ିରେ, ହିମୋଗ୍ଲୋବିନ୍ ସର୍ଟେଜ୍। ତ ଯାହା ଯାହା ଡକ୍ଟର କହିଛନ୍ତି ଖାଇବାକୁ ପଡ଼ୁଛି। ଆଉ ହଜବେଣ୍ଡ ନ ଖାଇଲା ମାନେ ସିଏ ପୁରା ଝଗଡ଼ା କରିଦେଉଛନ୍ତି। ତ ସେଥିପାଇଁ ମୁଁ ଏଇଠି କାଟି ଦେଉଛି। ଆକ୍ଚୁଆଲି ଡାଇରେକ୍ଟ ତ ଧରିକି ମୋତେ ଷ୍ଟ୍ରବେରୀ ଖାଇବାକୁ ଭଲ ଲାଗେନି, ବଟ୍ ମୁଁ ମିଲ୍କସେକ୍ ବଗେରାରେ ଆଡ଼୍ କରିକିନା ଖାଇଦିଏ, ତ ଭଲ ଲାଗେ। ତ ସେଇଟା କାଟି ଦେଇକି ସାଇଡ଼୍ କରିଦେଲି। ଏବେ ବାନାନା ମିଲ୍କସେକ୍ ବନେଇଦେବି, ହଜବେଣ୍ଡକୁ ଦେବି, ମୁଁ ପିଇବି। ତାପରେ ଆରାମସେ ବସିକି ପିଇ ସାରିଲା ପରେ ଯାଇକି ଆମେ ଲଞ୍ଚ ବନେଇବା। ଆଉ ପେଟରେ ପୁରା ଜୋରଦାରିଆ ଚୁହା ମାନେ ଦୌଡ଼ୁଥିଲେ, ତ ମୋତେ ଅନ୍ଧାର ଦେଖାଯାଉଥିଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇନି। ୱାନ୍ସ ମୁଁ ବ୍ରେକଫାଷ୍ଟଟା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆରେ ଅଛି, ପୁରା ଏନ୍ଜୟିଙ୍ଗ, ବିଲକୁଲ ଏନ୍ଜୟିଙ୍ଗ ନାହିଁ, ବହୁତ ବିଜି ବିଜି ଡେ। ଘର କାମ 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 ହେଇକି ମଣିଷ ମାନେ ଇରିଟେଟ୍ ହେଇଗଲାଣି, କି ଘର ବନେଇଲା ମଣିଷ। ତ ଯେମିତିକି ଦେଖିଲେ, ବ୍ରେକଫାଷ୍ଟରେ ଆଜି ମିଲ୍କସେକ୍ ଥିଲା, ଆଉ ତା ବି ଷ୍ଟ୍ରବେରୀ ବାଲା, ବାନାନା ବାଲା ମିଲ୍କସେକ୍ ସହିତ ଷ୍ଟ୍ରବେରୀର ତଡ଼କା। ତ ଆଜି ଯେମିତି କହିଲି, ଆଜି ଢାବା ଷ୍ଟାଇଲ୍ର ତଡ଼କା ବନାଉଛି। ବହୁତ ଦିନ ପୂର୍ବରୁ ମୋର ଜଣେ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରିଥିଲେ ତଡ଼କାର ରେସିପି ପାଇଁ, ବଟ୍ ମୁଁ ଦେଇପାରିନଥିଲି ବୋଧେ। ତାପରେ ଯେଉଁଦିନ ବି ମୁଁ ତଡ଼କା ବନେଇଛି, ବୋଧେ ବ୍ଲଗ୍ ବନେଇନି, ସେଥିପାଇଁ ଦେଇପାରିନି। ବଟ୍ ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ତଡ଼କାର ରେସିପିଟା ସେୟାର କରିବି, ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ହେଲ୍ଦି ସହିତ ଟେଷ୍ଟି, ଆଉ ତା ସହିତ ଯଦି ରୁଟି ବନେଇକି ଖାଇଲେ, ସ୍ପେଶାଲି ରୁଟି ସହିତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରିପାରେସନ୍। ମୁଁ ତାକୁ ପ୍ରାୟ ମାନେ ତଡ଼କା ଯଦି ବନଉଛନ୍ତି ଢାବା ଷ୍ଟାଇଲ୍ରେ ନା, ବହୁତ ପ୍ରପରଲି ତାକୁ ସିଝେଇବା ଦରକାର। ଅଳ୍ପ ପାଣି ଦେଇକି ତଡ଼କା ମାନେ ମିକ୍ସ ଡାଲ ଗୁଡ଼ାକୁ ବଢ଼ିଆ ସେ ସିଝେଇବା ଦରକାର। ଭଲସେ ସିଝିଲେ ଯାଇକି ସେଇଟା ଟେଷ୍ଟି ହୁଏ। ତ ମୁଁ ପ୍ରାୟ 6ଟାରୁ 7ଟା ସିଟି ଦେଇଦେଇଛି ଲୋ ଫ୍ଲେମ୍ରେ ପୁରା। ତ ଏବେ ରେଡ଼ି ହେଇଯିବ ଆମର, ଆଉ ଏବେ ପ୍ରିପାରେସନ୍ କରିବା।
ତ ଫ୍ରେଣ୍ଡସ୍, ଏବେ ଆମେ ବନେଇବା ଢାବା ଷ୍ଟାଇଲ୍ର ପନୀର ତଡ଼କା। ଆପଣ ଏଇ ଷ୍ଟାଇଲ୍, ସେମ୍ ଷ୍ଟାଇଲ୍ରେ ଆପଣ ଅଣ୍ଡା ତଡ଼କା ବି ମୁଁ କହିଦେବି ଆପଣମାନଙ୍କୁ। ମୁଁ ତ ଆଜି ନନଭେଜ୍ ଡେ ନୁହଁ, ଆଜି ଭେଜ୍ ଡେ ନା ତ ବନେଇଥିଲେ କହିଥାନ୍ତି, ଆଉ କେବେ ବନେଇଲେ ବି ସେୟାର କରିଦେବି, ଆଜି କହିଦେବି। ତ ଏଇଠି ମୁଁ ଆଇରନ୍ର କଡ଼ାଇ ନେଇଯାଇଛି। ଆପଣମାନଙ୍କର ବହୁତ କ୍ୱେରି ଆଇରନ୍ କଡ଼ାଇ ବିଷୟରେ, କେଉଁଠୁ ଆଣିଲି, କେମିତି କେୟାର ନେଉଛି, କେଉଁଟାରେ ୟୁଜ୍ କରିବ, କେଉଁଟାରେ ନାହିଁ। ତ ମୁଁ ଏ ବିଷୟରେ ଗୋଟେ ଡିଟେଲ୍ ଭିଡ଼ିଓ ଆଗକୁ ଆଣିବି, ତାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ମୋତେ ଡକ୍ଟର ରେକମେଣ୍ଡ କରିଛନ୍ତି ଆଇରନ୍ କଡ଼ାଇ, ଆଇରନ୍ର ଜିନିଷ ୟୁଜ୍ କରିବା ପାଇଁ, because of ମୋ ବଡ଼ିରେ ଆଇରନ୍ ସର୍ଟ ଅଛି ସେଥିପାଇଁ। ତ ମୁଁ ସେଥିପାଇଁ ଆଇରନ୍ କଡ଼ାଇ ୟୁଜ୍ କରୁଛି। ଆଉ ତା'ର ପ୍ରପର୍ କେୟାର କେମିତି ନେବେ, ମୁଁ ଆଗକୁ ଭିଡ଼ିଓ ଆଣିବି, ତ ଟିକେ ୱେଟ୍ କରିଯାଆନ୍ତୁ। ଯଦି ଫିର୍ ବି ଆପଣଙ୍କୁ ଏବେ ବାଏ କରିବାର ଅଛି, ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଛି, ଆମାଜନ୍ କିଚେନ୍ ଏସେନ୍ସିଆଲରେ ଆପଣଙ୍କୁ ମିଳିଯିବ। ତ ଏଇଠି ତେଲ ମୁଁ ପକେଇଲି 2 ସ୍ପୁନ୍ ଭଳିଆ। ଅଳ୍ପ ତେଲ ନେବେ, କାହିଁକିନା ପରେ ଆମେ ଏଥିରେ ଘିଅ ଆଡ଼୍ କରିବା, ଢାବା ଷ୍ଟାଇଲ୍ରେ ଯେହେତୁ କରୁଛନ୍ତି। ସେଥିରେ ମୁଁ କଟା ହେଇଥିବା କଞ୍ଚା ଲଙ୍କା ଆଉ ପିଆଜକୁ ପକେଇଲି। ଆଉ ପିଆଜ କଞ୍ଚା ଲଙ୍କାକୁ ଭଲସେ ଭାଜିବା ପୁରା ହାଇ ଫ୍ଲେମ୍ରେ। ତା ସହିତ ଚପ୍ଡ ଟମାଟୋ ବି ମୁଁ ଏଥିରେ ଆଡ଼୍ କରିଛି। ଏସବୁ ଜିନିଷକୁ ଭଲସେ ଆମେ ଏବେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଏଇ ଆଇଟମ୍ରେ ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଏଥିରେ ମଷ୍ଟ have, ନହେଲେ ଭଲ ଲାଗିବନି। କସ୍ତୁରୀ ମେଥି ଯେଉଁଟାକି ମୁଁ ହୋମମେଡ଼୍ ଘରେ ବନାଏ, ସେଇଟାକୁ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ନେବେ, ପ୍ରାୟ 2 ଟେବୁଲ୍ ସ୍ପୁନ୍ ଭଳିଆ। ଭଲସେ ହାତରେ କ୍ରସ୍ କରିକି ଆଡ଼୍ କରିଦେଲି। ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କଲି। ଏଥିରେ ଟୋଟାଲି ହଳଦୀ ଆଡ଼୍ କରିବେନି। ଆଉ ଜିରା ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରିଛି, ଆଉ ଲଙ୍କା ଗୁଣ୍ଡ ଟିକେ ରାଗ ପାଇଁ ଆଡ଼୍ କରିଛି। ତ ସବୁ ଜିନିଷକୁ ଭଲସେ ଏବେ ମିକ୍ସ କରିବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବା। ଯଦି ଆପଣ ଲୁହା କଡ଼େଇରେ କରୁଛନ୍ତି ତ ବହୁତ ବଢ଼ିଆ କଲର୍ ଆଉ ଟେଷ୍ଟ ଆସେ। ଯଦି ଲୁହା କଡ଼େଇ ନାହିଁ, ତାହେଲେ ଆପଣ କୌଣସି ବି କଡ଼େଇରେ ୟାକୁ ବନେଇ ପାରିବେ। ତ ସେଇଟାକୁ ଏବେ ଭଲସେ ଭାଜିବା। ସେ ଟାଇମ୍ରେ ମୁଁ ଅଟା ଦଳି ଦେଉଛି, କାହିଁକିନା ରୁଟି ବନେଇବି ଆଜି। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, କଲର୍ ବଢ଼ିଆ ସେ ଆସିଛି ପୁରା, ଆଉ ଏଇଟା ଭଲସେ ଭାଜି ବି ହେଇଗଲାଣି। ତ ଏମିତି ପନିର ନେଇଛି ମୁଁ, ଗୋଟେ ଅଳ୍ପ ଖଣ୍ଡଟେ ନେଇଛି ପନିରର। ହାତରେ ତାକୁ ଭାଙ୍ଗି ପାରିବେ ନା ତ ଗ୍ରେଟରରେ ଗ୍ରେଟ୍ ବି କରିପାରିବେ। ଯଦି ଆପଣ ଅଣ୍ଡାର ତଡ଼କା ବନାଉଛନ୍ତି, ଏଇଠି ଆପଣ ଡାଇରେକ୍ଟ ଅଣ୍ଡା ଯେତିକିଟା ଆଡ଼୍ କରିବା କଥା ଆଡ଼୍ କରିଦେବେ, ଭୁଜି ବନେଇଦେବେ ଅଣ୍ଡାର ଏଇ ଯେଉଁ ପିଆଜ ସହିତ। ଆଡ଼୍ କରିସାରିଲା ପରେ ଅଳ୍ପ ଅଳ୍ପ କରିକି ଏଥିରେ ଯେଉଁ ଆମେ ତଡ଼କା ଡାଲକୁ 8ଟା ଭଳିଆ ସିଟି ଦେଇକି ଭଲସେ କୁକ୍ କରିଥିଲେ, ତାକୁ ଆଡ଼୍ କରିକି ଭଲସେ, ପୁରା ଏକାଥରେ ଆଡ଼୍ କରିଦେବେନି, ଅଳ୍ପ ଅଳ୍ପ ଆଡ଼୍ କରିକି ମସଲାରେ ତାକୁ ମିକ୍ସ କରିଯିବେ। ତ ଏତିକି ହିଁ କରିବାର ଅଛି। ଆଉ ଲାଷ୍ଟକୁ ସହିତ ଗୋଟେ ଟୁଇଷ୍ଟ ଅଛି, ଯେଉଁଟାକି ଢାବାରେ କରାଯାଏ ପ୍ରପରଲି, ତଡ଼କାର କଲର୍ ପାଇଁ ଆଉ ତଡ଼କାର ଟେଷ୍ଟ ପାଇଁ, ଯେଉଁଟାକି ତଡ଼କା ଲଗେଇବା ଆମେ ଘିଅର। ତ ଏବେ ଅଲମୋଷ୍ଟ ରେଡ଼ି ହେଲାଣି। ଅଳ୍ପ ଟିକେ ଖାଲି ମୁଁ ସେ ପ୍ରେସର କୁକର୍ଟାକୁ ଧୋଇକି ଆଡ଼୍ କରିଦେଲି ପାଣି। ଯଦି ଆର ପ୍ରପର୍ ରେସିପି ଆପଣମାନଙ୍କୁ ଦରକାର, ତାହେଲେ ଆପଣ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ମୋ ରେସିପି ଚ୍ୟାନେଲ୍ ମୋ ରନ୍ଧାଶାଳାରେ ନେଇକି ଆସିବି। ଆଉ ଏଇଠି ତ ମୁଁ ପ୍ରପରଲି ବତେଇ ହିଁ ଦେଇଛି, କିଛି ପ୍ରୋବ୍ଲେମ୍ ହେବନି ବୋଲି ଲାଗୁଛି। ତ ସାଇଡ଼୍ରେ ମୁଁ ତଡ଼କା ଦେବା ପାଇଁ ଗୋଟେ ତଡ଼କା ପ୍ୟାନ୍ ବସେଇଦେଲି। ସେଇଥିରେ ପୁରା ଗୋଟେ ବଡ଼ ସ୍ପୁନ୍ରେ ଘିଅ ନେଇଯିବେ। ମୋର ଏଇଟା ହୋମମେଡ଼୍ ଘିଅ। ହୋମମେଡ଼୍ ଘିଅର ରେସିପି ବି ମୋ ରେସିପି ଚ୍ୟାନେଲ୍ରେ ଅଛି, ଆଉ ମୁଁ ବ୍ଲଗ୍ରେ ବି ବହୁତ ଥର ସେୟାର କରିଛି। ଆପଣମାନେ ଚେକ୍ କରିନେବେ ଯାଇକି ରେସିପି ଚ୍ୟାନେଲ୍କୁ ଯଦି ଜାଣିନାହାନ୍ତି। ଘିଅକୁ ମେଲ୍ଟ କରିବାକୁ ଦେବା। ସେ ଭିତରେ ଯେଉଁ ଖଣ୍ଡ ଖଣ୍ଡ କରିକି ମୁଁ ବଡ଼ ବଡ଼ ଖଣ୍ଡ କରିକି ଟମାଟୋ ରଖିଥିଲି, ସେ ଟମାଟୋକୁ ଆଡ଼୍ କରିଦେଲି ତଡ଼କାରେ। ଏଥିରେ ଯେଉଁ ଫ୍ରେଶ୍ ଟମାଟୋ ଜୁସ୍ଟା ଆଡ଼୍ ହେବ, ସେଇଟାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ତଡ଼କାରେ। ତ ତାକୁ ଭଲସେ ମିକ୍ସ କରିଦେବା। ଘିଅଟା ଟିକେ ଗରମ ହେଇଗଲା ବେଳକୁ ସେଥିରେ ପୁରା ଗୋଟେ ଟି ସ୍ପୁନ୍ ଭଳିଆ କାଶ୍ମୀରୀ ଲଙ୍କାଗୁଣ୍ଡ ଆମେ ସେଥିରେ ଆଡ଼୍ କରିବା, ଯେଉଁଟାକି ତଡ଼କାର କଲର୍କୁ ଏନହାନ୍ସ କରିବ। ଆଉ ଏଇଠି ତଡ଼କାରେ ମୁଁ ବହୁତ ସାରା ଧଣିଆ ପତ୍ର ବି ଆଡ଼୍ କରିଦେଇଛି। ଦେଖନ୍ତୁ, ପୁରା ଫେଣ ଫେଣ ହେଇଯିବ ଯେତେବେଳେ ଆପଣ ଲଙ୍କାଗୁଣ୍ଡଟା ଆଡ଼୍ କରିବେ, କାଶ୍ମୀରୀ ଲଙ୍କାଗୁଣ୍ଡଟା ଘିଅରେ। ଆଉ ସେଇ ଯେଉଁ ତଡ଼କାଟାକୁ କେୟାରଫୁଲି ଆଣିକି ଆମର ଯେଉଁ କୁକ୍ କରିଥିଲେ ଡାଲି ତଡ଼କାଟା, ତା ଉପରେ ଏମିତି ସ୍ପ୍ରେଡ଼୍ କରିଦେବେ। ଟିକେ କେୟାରଫୁଲି କରିବେ, ନହେଲେ ଉପରକୁ ଛିଟକିବାର ଚାନ୍ସ ଥାଏ। ଦେଖନ୍ତୁ, ଏବେ କଲର୍ଟା କେତେ ବଢ଼ିଆ ଆସିଛି ତଡ଼କାର, ପୁରା ଇଣ୍ଟରେଷ୍ଟିଂ, ପୁରା ଟେଷ୍ଟି ଟେଷ୍ଟି।
ତ ଫ୍ରେଣ୍ଡସ୍, ଏଇଠି ପତିଦେବଙ୍କର ଦର୍ଶନ କରନ୍ତୁ। ପତିଦେବଙ୍କୁ ଦେଖିକି ଗୋଟେ ଜିନିଷ ଆପଣମାନେ ମାର୍କ କରିପାରୁଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ମୁଁ ମାର୍କ କରିସାରିଲିଣି। ଆଉ ଆମ ଦୁଇ ଜଣଙ୍କର ଏବେ କନଭରସେସନ୍ ସେଇଆ ହିଁ ଚାଲିଛି। ଏଇ ଯେଉଁ ସାର୍ଟଟା ସେ ଆଜି ପିନ୍ଧିଛନ୍ତି, ଗଲା ତିନି ଚାରିଟା ଭ୍ଲଗ୍ରେ ବି ସେ ଏଇ ସାର୍ଟଟାକୁ ହିଁ ପିନ୍ଧିଛନ୍ତି। ତ ମୁଁ ତାଙ୍କୁ ଦେଖିକି ସେୟା କହିଲି, ମୁଁ କହିଲି, ଏଇ ସାର୍ଟଟା କ'ଣ ପାଇଁ ପିନ୍ଧିଛ? ପୁଣି ସେଇ ସାର୍ଟଟାକୁ ପିନ୍ଧିଛ, ପୁଣି ସେଇ ସାର୍ଟଟାକୁ। ମୁଁ ଆକ୍ଚୁଆଲି ଡେଲି ତାଙ୍କୁ ଡ୍ରେସ୍ କାଢ଼ିକି ଦିଏ କେଉଁଟା ପିନ୍ଧିବେ ବୋଲି, ବଟ୍ ମୁଁ ଏବେ ବିଜି ଯୋଗୁଁ ଟିକେ ଦେଇପାରୁନି। ତ ସେ ଯେଉଁ ସାର୍ଟ ପାଉଛନ୍ତି ସେଇ ସାର୍ଟ ପିନ୍ଧୁଛନ୍ତି। ସେ କହୁଛନ୍ତି, ମୁଁ କ'ଣ ଜାଣି ଶୁଣିକି ପିନ୍ଧିଛି? ମୋତେ ଯେଉଁଟା ମିଳିଲା, ମୋ ହାତକୁ ଆସିଲା, ପିନ୍ଧିଛି ନା, ଆଉ ମୋର କ'ଣ ଅଛି, କହୁଥିଲେ। ତାପରେ ପୁଣି ମୋ ସିରିଏଲ୍ ନ ଲଗେଇକି ତାଙ୍କର ଖେଳ ଲଗେଇ ଦେଇଥିଲେ। ତ ସେ କନଭରସେସନ୍ ଆମ ଭିତରେ ଚାଲିଥିଲା, ଟିକେ ଟିକେ ମିଠା ଖଟା ଝଗଡ଼ା ଚାଲିଥିଲା। ଆଉ ଟେଷ୍ଟି ବହୁତ ଥିଲା ଆମର ତଡ଼କା ଡାଲ। ତ ଆପଣମାନେ ନିଶ୍ଚୟ ରେସିପି ଟ୍ରାଏ କରିବେ। ଯଦି ବି ରେସିପିରେ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ବହୁତ ଟେଷ୍ଟ ଲାଗେ, ବିଲିଭ୍ କରିବେନି। ଆଉ ଯଦି ଆପଣ ଲୁହା କଡ଼େଇ ବାଏ କରିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ବାଏ କରିନେବେ। ଆମାଜନର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଚେକ୍ କରିନେବେ। ଲୁହା କଡ଼େଇର ଡିଟେଲ୍ ଭିଡ଼ିଓ ମୁଁ ଆଗକୁ ଆଣିବାକୁ ଟ୍ରାଏ କରିବି, don't worry. ବାସ୍ ଖାଲି ନୂଆ ଘରକୁ ୱାନ୍ସ ସିଫ୍ଟ ହେଇଯାଏ, ତାପରେ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଆପଣଙ୍କର ଡିମାଣ୍ଡର ଭିଡ଼ିଓ ସବୁ ଆସିବ। ତ ଫ୍ରେଣ୍ଡସ୍, ଆମେମାନେ ଏବେ ଖାଇନୁ। ଖାଇସାରିଲା ପରେ ବହୁତ ସାରା କାମ ଅଛି। କାମ ସାରିଲା ପରେ ମୁଁ ଆରାମସେ କଥା ହେବି ଆପଣମାନଙ୍କ ସହିତ। ହାଇ ଫ୍ରେଣ୍ଡସ୍, କାମ ତ ସବୁ ସରିଗଲା। ଏବେ ମୋର ସିରିଏଲ୍ ଦେଖା ଟାଇମ୍। ଆଉ 15-20 ମିନିଟ୍ ମୋତେ ଟାଇମ୍ ମିଳିଛି, ତ ମୁଁ ସେଇ ଟାଇମ୍ରେ ଟିକେ ସିରିଏଲ୍ ଦେଖିଦେବି, ମୋର ଫେଭରେଟ୍ ସିରିଏଲ୍ ଗୁଡ଼ାକ। 15 ମିନିଟ୍ ପରେ ମୋତେ ସେ ଘରକୁ ଯିବାର ଅଛି କାମ ଦେଖିବାକୁ। ତାପରେ ପୁଣି ରିଟର୍ନ କରିକି ମୋର ଇଭିନିଂ ରୁଟିନ୍, ନାଇଟ୍ର ଡିନର୍ ବନେଇବାର ଅଛି। ଆଉ ଏଇ 15 ମିନିଟ୍ ଭିତରେ ମୋତେ ବଡ଼ି ବି ଜଗିବାର ଅଛି। ତ ଏତିକି କାମ କରିବାର ଅଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, କାହିଁକିନା ମୁଁ କାଲି ଭ୍ଲଗ୍ରେ ବିଲକୁଲ କଥା ହେଇନଥିଲି। ବଟ୍ କାଲି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଥିଲି, ବଟ୍ ଆଜି କହୁଛି ସେ କଥାଟା। ଆକ୍ଚୁଆଲି ମୋତେ ଜଣେ କିଏ ଭଉଣୀ, ଯିଏ ଭଉଣୀ ବି ମୋତେ କମେଣ୍ଟ କରିଥିଲେ, ମୁଁ କମେଣ୍ଟକୁ ସ୍କ୍ରିନସଟ୍ କରିକି ଏଠି ଲଗେଇବାକୁ ଚାହୁଁନି କି କାହାକୁ ବି ବ୍ଲେମ୍ କରିବାକୁ ଚାହୁଁନି ଏସବୁ। ମୁଁ ଗୋଟେ କଥା ବାସ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି କି ଯେଉଁମାନେ ବି ୟୁଟ୍ୟୁବରେ ଅଛନ୍ତି, ଭ୍ଲଗିଂ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି, ଭ୍ଲଗିଂ କରୁଛନ୍ତି ବା ୟୁଟ୍ୟୁବର ବା ୟୁଟ୍ୟୁବରେ କିଛି ବି ସେୟାର କରୁଛନ୍ତି, ତ ସେମାନଙ୍କୁ ମାନେ କେହି ବହୁତ ଜଣ ଅଛନ୍ତି ୟୁଟ୍ୟୁବରେ ଏମିତି ଯେଉଁମାନେ କି ସେମାନଙ୍କୁ ସପୋର୍ଟ ତ କରନ୍ତିନି, ବଟ୍ ସେମାନଙ୍କୁ ମଣିଷ ବୋଲି ବି ଭାବନ୍ତିନି। ମାନେ କ'ଣ ଭାବନ୍ତି କେଜାଣି, ଆମେ ୟୁଟ୍ୟୁବ୍ କରୁଛୁ ଆଉ ୟୁଟ୍ୟୁବ୍ର ଇନକମ୍ରେ ଆମ ଘର ଚଳୁଛି, ମାନେ ୟୁଟ୍ୟୁବ୍ ଯଦି ସେମାନେ ଲାଇକ୍ କମେଣ୍ଟ କରିବା ଛାଡ଼ିଦେବେ, ତାହେଲେ ଆମ ଘର ଚଳିବା ବନ୍ଦ ହେଇଯିବ, ଆମେ ୟୁଟ୍ୟୁବ୍ ଉପରେ ପୁରା ଡିପେଣ୍ଡେଡ଼। ଆଉ ମୋତେ ଆକ୍ଚୁଆଲି ସେମିତି ଗୋଟେ କମେଣ୍ଟ ଆସିଥିଲା। ଯିଏ କମେଣ୍ଟ କରିଥିଲେ ସେ ଜାଣିପାରୁଥିବେ। ମୁଁ ତାଙ୍କୁ ବି ବ୍ଲେମ୍ କରୁନି, ମାନେ ଏଇଟା ଆପନା ଆପନା ନଜରିଆ ଯେଉଁ କୁହନ୍ତି ସେଇଟା। ସେ ଭଉଣୀ ଜଣକ ମୋତେ କହିଲେ କି ତୁମେ ୟୁଟ୍ୟୁବ୍ କରୁଛ ତ ତୁମକୁ ଲୋକଙ୍କ ହିସାବରେ ଚାଲିବାକୁ ପଡ଼ିବ। ତ ମୁଁ ୟୁଟ୍ୟୁବ୍ କରୁଛି, ଲୋକଙ୍କ ହିସାବରେ ଚାଲିବାକୁ ପଡ଼ିବ ମାନେ ମୁଁ ଡିଟେଲରେ ବୁଝିପାରିଲିନି, ବଟ୍ ଫିର୍ ବି ମୁଁ ଯେତିକି ବୁଝିଛି କହୁଛି। ମୁଁ ୟୁଟ୍ୟୁବ୍ କରୁଛି, ସେଇଟା ମୋ ପ୍ୟାସନ୍, ସେଥିପାଇଁ କରୁଛି। ମୋତେ ଘରେ ବସିବାକୁ ଭଲ ନାହିଁ ଆଉ ମୋତେ ବାହାରକୁ ଯାଇକି ଜବ୍ କରିବାକୁ ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ମୁଁ ଘରେ ବସିଛି। ଆଉ ମୋର କାମ, ମୋର ଯେଉଁ ଲାଇଫ୍ ଷ୍ଟାଇଲ୍, ଓଡ଼ିଆ ପିପୁଲଙ୍କର ଯେଉଁ ଲାଇଫ୍ ଷ୍ଟାଇଲ୍, ତା ସହିତ ମୋର ଯେଉଁ ରେସିପି ଆପଣମାନେ ପସନ୍ଦ କରୁଛନ୍ତି, ସେଥିପାଇଁ ମୁଁ ଦେଇଛି। ଆଉ ଯେଉଁମାନଙ୍କୁ ପସନ୍ଦ ନାହିଁ, ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁନି। ସେ ଭଉଣୀ ଜଣକ ଲେଖିଛନ୍ତି କି ମୁଁ ୟୁଟ୍ୟୁବ୍ କରୁଛି ମାନେ ମୋତେ ମାନେ ମୋ ସବସ୍କ୍ରାଇବରଙ୍କ ଅନୁସାରେ ଚଳିବାର ଅଛି। ଯଦି ଆଉ ଯଦି ସେ ଭଉଣୀଙ୍କ ଛଡ଼ା ଆଉ ଯଦି ବି କିଏ ଏମିତି ଭାବୁଛନ୍ତି କି ମୁଁ ୟୁଟ୍ୟୁବ୍ କରୁଛି ମାନେ ଆପଣମାନଙ୍କ ଅନୁସାରେ ଚାଲିବି, ତାହେଲେ ବିଲକୁଲ ସେମିତି ନାହିଁ। ମୋର ନିଜ ଲାଇଫଷ୍ଟାଇଲ୍ ଅଛି ଆଉ ମୁଁ ମୋ ଲାଇଫଷ୍ଟାଇଲ୍ରେ ଯାହା କରେ ସେଇଟା ଆପଣମାନଙ୍କୁ ଦେଖାଏ। ତା ମାନେ ନୁହେଁ ଯେ ୟୁଟ୍ୟୁବକୁ ଆସିଛି ମାନେ ଆପଣ ଯାହା କହିବେ ସେଇଟା କରିବି, ସେମିତି ନାହିଁ। ମୁଁ ମୋର ପ୍ୟାସନ୍ ଏଇଠି ଦେଖାଉଛି। ଯେଉଁମାନଙ୍କୁ ପସନ୍ଦ ହେଉଛି ସେମାନେ ଦେଖୁଛନ୍ତି, ଆଉ ଯେଉଁମାନଙ୍କୁ ପସନ୍ଦ ନ ହେଉଛି ସେମାନଙ୍କୁ କିଛି ବାଧ୍ୟତା ନାହିଁ। ଆଉ ସେ ଭଉଣୀ ଜଣକ ଲେଖିଥିଲେ, ମୁଁ ତାଙ୍କୁ ରିପ୍ଲାଏ ଦେଲି ଆକ୍ଚୁଆଲି, ସେ ଭଉଣୀ ଜଣକ ଲେଖିଥିଲେ ଯେ ତୁମକୁ ଡ୍ରେସ୍ ମାନୁନି, ତୁମେ ଡ୍ରେସ୍ ପିନ୍ଧନା। ତ ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି କି ମୋତେ କ'ଣ ନ ମାନୁଛି ୟା ମାନୁଛି, ସେଥିପାଇଁ ମୁଁ ଭିଡ଼ିଓ ବନଉନି, ଆଉ କାହାକୁ ବି ମୁଁ ଡିସାଇଡ଼୍ କରିବାକୁ ଏଇଟା କହିନି। ତ ସେ ଭଉଣୀ ଜଣକ ମୋତେ ରିପ୍ଲାଏ କଲେ କି ହଁ, ତମେ ଡିସାଇଡ଼୍ କରିବ ଯେ, ବଟ୍ ତମେ ତ ୟୁଟ୍ୟୁବ୍ କରୁଛ, ଗୋଟେ ଲାଇକ୍ ଆଉ କମେଣ୍ଟ ଉପରେ ତମେ ଡିପେଣ୍ଡେଡ଼। ତ ଭାବନ୍ତୁ କେମିତି ଟାଇପ୍ର ଭାବନା, ମୋତେ କହିବାକୁ ବି ଖରାପ ଲାଗୁଛି। ତ ସେ ଭଉଣୀ ଜଣକ ଏଇଆ କହିଲେ, ତ ମୁଁ ତାଙ୍କୁ ରିପ୍ଲାଏ ଦେଲି ଆଉ କି ଲାଇକ୍ କମେଣ୍ଟ ଉପରେ କେଉଁ ବି ୟୁଟ୍ୟୁବର ଭରସା କରନ୍ତିନି। ଯେଉଁମାନେ ବି ଆପଣମାନେ ଭାବୁଛନ୍ତି କି ଲାଇକ୍ କମେଣ୍ଟ ଉପରେ ଆମେ ଡିପେଣ୍ଡ କରିକିନା ଅଛୁ, ପୁରା ଲାଇକ୍ କମେଣ୍ଟରେ ଆମ ଘର ଚାଲୁଛି, ଲାଇକ୍ କମେଣ୍ଟରେ ଆମକୁ ୟୁଟ୍ୟୁବରୁ ପଇସା ମିଳୁଛି, ତାହେଲେ ଆପଣ ବିଲକୁଲ ରଙ୍ଗ। ଲାଇକ୍ ଆଉ କମେଣ୍ଟରୁ ୟୁଟ୍ୟୁବରେ ବିଲକୁଲ ପଇସା ମିଳେନି। ଆଉ ଯେଉଁମାନେ ବି ଭାବୁଛନ୍ତି କି ୟୁଟ୍ୟୁବର ଯେଉଁମାନେ ଓଡ଼ିଆ ୟୁଟ୍ୟୁବ୍ କରୁଛନ୍ତି, ନିଜର ଲାଇଫଷ୍ଟାଇଲ୍ ଦେଖାଉଛନ୍ତି, ଭ୍ଲଗିଂ କରୁଛନ୍ତି, ସେମାନେ ସବୁ ୟୁଟ୍ୟୁବ୍ ଉପରେ ଡିପେଣ୍ଡେଡ଼, ସେଥିପାଇଁ ତାଙ୍କ ଫ୍ୟାମିଲି ଚାଲୁଛି, ସେଇଟା ବିଲକୁଲ ଭୁଲ କଥା। କାହିଁକିନା ଯିଏ ୟୁଟ୍ୟୁବ୍ କରିଛି ସେ ଜାଣିଛି ୟୁଟ୍ୟୁବରେ ପଇସା ଇନକମ୍ କରିବା ଏତେ ଇଜି ନାହିଁ। ବହୁତ ହି କମ୍ କ୍ୱାଣ୍ଟିଟିର ମନି ମିଳେ, ଯେଉଁଟାକି କିଛି କାମ ନାହିଁ। ଯେଉଁମାନଙ୍କ ପ୍ୟାସନ୍, ଯେଉଁମାନଙ୍କୁ ଭଲ ଲାଗୁଛି, ଯେଉଁମାନଙ୍କୁ ଇଣ୍ଟରେଷ୍ଟ ଅଛି, ଯେଉଁମାନଙ୍କୁ ଖୁସି ମିଳୁଛି ୟୁଟ୍ୟୁବ୍ କରିକି, ସେମାନେ କରୁଛନ୍ତି, ନା କି ଇନକମ୍ର ସୋର୍ସ ବନେଇଛନ୍ତି। ହଁ, ଇନକମ୍ର ସୋର୍ସ ହେଇପାରିବ ଯେତେବେଳେ ବହୁ ସବସ୍କ୍ରାଇବର ହେବେ ଆଉ ଭ୍ୟୁ ଉପରେ ପଇସା ଆସେ, ଲାଇକ୍ କମେଣ୍ଟ ଉପରେ ପଇସା ଆସେନି। ଯେଉଁମାନେ ବି ଭାବୁଛନ୍ତି କି ଲାଇକ୍ ଆମେ ଯେଉଁ ମାଗୁଛୁ, ଗୋଟେ ଲାଇକ୍ ଦେଇଦିଅନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସେଥିଯୋଗୁଁ ଆମକୁ ପଇସା ମିଳୁଛି, ନା ଲାଇକ୍ରେ ପଇସା ମିଳେ, ନା କମେଣ୍ଟରେ ପଇସା ମିଳେ, ନା ସବସ୍କ୍ରାଇବ୍ରେ ପଇସା ମିଳେ, ନା ବେଲ୍ ଆଇକନ୍କୁ ପ୍ରେସ୍ କଲେ ପଇସା ମିଳେ। କେଉଁଥିରେ ବି ପଇସା ମିଳେନି। ପଇସା ମିଳେ ୟୁଟ୍ୟୁବ୍ର ଭ୍ୟୁରୁ। ଆମ ଭିଡ଼ିଓରେ କେତିକି ଭ୍ୟୁ ଆସୁଛି, କେତିକି ଆଡ଼୍ ଚାଲୁଛି, ଆଡ଼ଭର୍ଟାଇଜମେଣ୍ଟ ଯେତିକି ଚାଲିବ, ସେଇ ପଇସାଟା ଆମକୁ ମିଳେ। ଆଉ ସେଇଟା ବହୁତ କମ୍ କ୍ୱାଣ୍ଟିଟି। ଏବେ ପର୍ଯ୍ୟନ୍ତ ବି ମୋ ପାଖକୁ ସେତେ ପଇସା ଆସିନି କି ମୁଁ ମାନେ ମୋ ଘର ଚଳେଇ ପାରିବି, ତାର ଗୋଟେ ଇଞ୍ଚ ବି ଆସିନି ପଇସା। ତ ଯେଉଁମାନେ ବି ଏମିତି ଭାବୁଛନ୍ତି କି ୟୁଟ୍ୟୁବ୍, ଖାଲି ମୋ କଥା କହୁନି, ୟୁଟ୍ୟୁବରେ ବହୁତ ସାରା ଏମିତି ଓଡ଼ିଆ ବ୍ଲଗର ମାନେ ଅଛନ୍ତି। ଯେହେତୁ ଆମେ ଓଡ଼ିଆରେ କଥା ହେଉଛୁ, ଓଡ଼ିଆ ଲାଇଫଷ୍ଟାଇଲ୍ ଦେଖାଉଛୁ, ଓଡ଼ିଆ ରେସିପି ଦେଖାଉଛୁ, ତ ଆପଣମାନେ ସପୋର୍ଟ କରିବା କଥା ଆଜ୍ ଏ ଓଡ଼ିଆ, ନା କି କହିବା କଥା କି ୟୁଟ୍ୟୁବରେ ଅଛ ମାନେ ଆମ ହିସାବରେ ଚାଲ, ଲାଇକ୍ କମେଣ୍ଟ ଉପରେ ଆମେ ଡିପେଣ୍ଡେଡ଼, ୟୁଟ୍ୟୁବ୍ ପଇସାରେ ଆମ ଘର ଚାଲୁଛି, ଏସବୁ କହିବାଟା ଠିକ୍ ନାହିଁ। ତ ପ୍ଲିଜ୍, ମାନେ ମୁଁ ରିକ୍ୱେଷ୍ଟ କରୁଛି, ଏମିତି ବିଲକୁଲ ବି କୁହନ୍ତୁନି। ଏମିତି କହିଲେ ବହୁତ ଖରାପ ଲାଗେ ମୋତେ। ଆଜିକାଲି ମୁଁ ବହୁତ ହି ଏକ୍ସପିରିଏନ୍ସ ହେଇଗଲିଣି ବ୍ୟାଡ଼୍ କମେଣ୍ଟ ପଢ଼ି ପଢ଼ି, ସେଥିପାଇଁ ମୋତେ ଏତେ ଖରାପ ଲାଗୁନି, ବଟ୍ ଫିର୍ ବି ମାନେ ବାଜିଯାଏ ଦେହରେ ଏସବୁ କଥା ଶୁଣିଲେ କି ମୋ ଘର ୟୁଟ୍ୟୁବ୍ ପଇସାରେ ଚାଲୁଛି, ଲାଇକ୍ କମେଣ୍ଟ ଉପରେ ଆମେ ଡିପେଣ୍ଡେଣ୍ଟ, ଏମିତି କଥା ଶୁଣିଲେ କାହାକୁ ବି ଖରାପ ଲାଗିବ। ସୋ ପ୍ଲିଜ୍, ମୁଁ କାହାକୁ ବି ଏଇଠି ଖରାପ କହିବାକୁ ଚାହୁଁନି, ବଟ୍ ମାନେ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ଆମେ ବାହାରେ ରହିକି ବି ଓଡ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛୁ। ଆମେ ଚାହିଁଲେ ହିନ୍ଦୀରେ ବି ସେୟାର କରିପାରିଥାନ୍ତୁ। ଆଉ ୟୁଟ୍ୟୁବ୍ ଏତେ ବଡ଼ ପ୍ଲାଟଫର୍ମ, ଅବଶ୍ୟ ସେତିକି ପରିଶ୍ରମ କରିବାକୁ ପଡ଼େ, ତାହେଲେ ଯାଇକି ସବସ୍କ୍ରାଇବର ଗେନ୍ ହୁଏ। ଏମିତି ନାହିଁ କି କିଏ ବି ଆସିବ ସବସ୍କ୍ରାଇବ୍ କରିଦେବ, କିଏ ବି ଆସିକି ଆମ ଭିଡ଼ିଓ ଦେଖିବ, ଇଣ୍ଟରେଷ୍ଟିଂ ହେଲେ ହିଁ କିଏ ଦେଖିବ। ତ ପ୍ଲିଜ୍ ଏମିତି ଭାବନ୍ତୁନି। ଏଇଟା ବହୁତ ବାଧେ ଯେତେବେଳେ ଆପଣମାନେ ଓଡ଼ିଆ ହେଇକି ନିଜେ ଓଡ଼ିଆମାନଙ୍କୁ ଏମିତି କୁହନ୍ତି। ଆହୁରି 2-4 ଦିନ ତଳେ ମୋତେ କେହି ଜଣେ ଭଉଣୀ, ମୁଁ ସେମାନଙ୍କ ନାଁ ବି ରଖେନି ଆଉ ସେମାନଙ୍କର ମୁଁ କମେଣ୍ଟ ବି ଏଇଠି ଶୋ କରିବାକୁ ଚାହୁଁନି, ସେ ଜଣକ ଲେଖିଥିଲେ, ମୁଁ ଯେଉଁଦିନ ଆଳୁ ଚକଟା ବନେଇଥିଲି, ଆଳୁ ଟମାଟର ଚକଟା ହଜବେଣ୍ଡ ବନେଇଥିଲେ ଯେଉଁଦିନ ପଖାଳ ମୁଁ ଖାଇଥିଲି, ତ ସେଦିନ ଲେଖିଛନ୍ତି, "ଛି, ଖାଲି ଆଳୁ ଚକଟା ଲଗେଇ ତମେ କେମିତି ଖାଇଦେଉଛ?" ଆଉ ଯଦି ହେବ ତ ଆଉ ଜଣେ ୟୁଟ୍ୟୁବରଙ୍କ ନାଁ ନେଇକି କହିଥିଲେ କି ଯଦି ହେବ ତା ଚ୍ୟାନେଲ୍, ସେ ୟୁଟ୍ୟୁବରଙ୍କ ନାଁ ବି ମୁଁ ନେବାକୁ ଚାହୁଁନି, କାରଣ ସିଏ କହିନାହାନ୍ତି ଅବଶ୍ୟ, ତାଙ୍କ ନାଁରେ ଆଉ କିଏ କହିଛି, ତ ତାଙ୍କ ଚ୍ୟାନେଲ୍ ଯାଇକି ଚେକ୍ କର, ସେ ପୁରା ଫାଇଭ୍ ଷ୍ଟାର୍ ହୋଟେଲଠୁ କିଛି କମ୍ ରେସିପି ସେୟାର କରୁନାହାନ୍ତି। ତ ସେ ଭଉଣୀ ଜଣକୁ ମୁଁ କହିବାକୁ ଚାହିଁବି, ଭଉଣୀ ପ୍ଲିଜ୍ ଆପଣ ମୋ ଠାରୁ ସେଇଟା ଏକ୍ସପେକ୍ଟ ବି କରନ୍ତୁନି କି ମୁଁ ଫାଇଭ୍ ଷ୍ଟାର୍ ହୋଟେଲର ରେସିପି ଆପଣଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ମୋ ଲାଇଫଷ୍ଟାଇଲ୍ ଦେଖାଉଛି ଆଉ ମୁଁ simple lunch routine, simple dinner routine, simple recipe share କରୁଛି। ମୁଁ କୌଣସି ଫାଇଭ୍ ଷ୍ଟାର୍ ହୋଟେଲର କୁକ୍ ନାହିଁ ଯେ ଆପଣଙ୍କ ସହିତ ଫାଇଭ୍ ଷ୍ଟାର୍ ହୋଟେଲର ରେସିପି ସେୟାର କରିବି। ତ ଏକ୍ସପେକ୍ଟ ରଖନ୍ତୁନି। ଯିଏ ବି ଆପଣଙ୍କୁ ଫାଇଭ୍ ଷ୍ଟାର୍ ହୋଟେଲର ରେସିପି ଦେଉଛି, ଆପଣଙ୍କୁ ଦରକାର, ସେ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ମୋ ଚ୍ୟାନେଲ୍ କାହିଁକି ଦେଖୁଛନ୍ତି? ଆଉ ଯେଉଁଟା କହିଲେ କି ଛି, ଖାଲି ଆଳୁ ଚକଟା ଲଗେଇକି ଆପଣ ଖାଇ ଦେଉଛନ୍ତି, ସେଇଟା କହୁଛି, ଛି ଆଳୁ ଚକଟା ନାହିଁ। ଆଳୁ ଚକଟା କେବଳ ଓଡ଼ିଆମାନଙ୍କର ଆଳୁ ଚକଟା ନୁହଁ, ସେଟା ଗୋଟେ ଇମୋସନ୍। ଆଉ ଆଳୁ ଚକଟା ଠାରୁ ବେଷ୍ଟ ଖାଦ୍ୟ ମୁଁ କହିବି ମୋ ପାଇଁ କିଛି ନାହିଁ। ତ ମୁଁ ଗର୍ବିତ କି ମୁଁ ଆଳୁ ଚକଟା ଲଗେଇ ଖାଇ ଦେଇପାରୁଛି, ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ରେସପେକ୍ଟ କରନ୍ତୁ ନିଜର କଲଚରକୁ, ଆମେ କେଉଁଠୁ ଆସିଛନ୍ତି, କେମିତି ଆସିଛନ୍ତି, କ'ଣ ଖାଇଛନ୍ତି ଛୋଟବେଳୁ, ସେଇଟାକୁ ରେସପେକ୍ଟ କରନ୍ତୁ, ନା କି ଏମିତି କଥାବାର୍ତ୍ତା କରନ୍ତୁ। ତ ଛାଡ଼ନ୍ତୁ ଫ୍ରେଣ୍ଡସ୍, ଏଇଟା ଥିଲା ମୁଁ କ୍ଲିୟର୍ କରିବାକୁ ଚାହୁଁଥିଲି। ଆକ୍ଚୁଆଲି ମୋତେ ସେଇ ଦୁଇଟା କଥା ମୋତେ ବହୁତ ଦିନରୁ ମୋ ମନରେ ଚାଲୁଥିଲା କି ଲୋକମାନେ ୟୁଟ୍ୟୁବରମାନଙ୍କୁ କ'ଣ ଭାବି ଦେଉଛନ୍ତି, ରେସପେକ୍ଟ ହିଁ ଦେଉନାହାନ୍ତି। ଆଟଲିଷ୍ଟ ୟୁଟ୍ୟୁବର ନୁହଁ, ଆଟଲିଷ୍ଟ ହ୍ୟୁମାନିଟି ରଖନ୍ତୁ। ଗୋଟେ ମଣିଷ ଆଉ ଗୋଟେ ମଣିଷ ସହିତ କେମିତି କଥାବାର୍ତ୍ତା କରେ ସେଇଟା ରଖନ୍ତୁ। ସେଇଟା ରଖିଲେ ଆପଣ ଅଟୋମେଟିକ୍ ଜଣଙ୍କ ସହିତ ଭଲସେ କଥା ହେଇପାରିବେ। କୁହନ୍ତି ବଚନେ କି ଦରିଦ୍ରତା, ମାନେ କଥା କହିବାରେ ଦରିଦ୍ରତା କ'ଣ? କଥା କହିବାକୁ ପଇସା ପଡ଼େନି, ମନ କିଣିବାକୁ କଥା ହିଁ କାଫି, ଆଉ କିଛି ଦରକାର ନାହିଁ। ବଟ୍ ଆମେ ଏତେ ମାନେ ହିଂସା, ଈର୍ଷା ଏସବୁ ମନରେ ରଖିଲେଣି ନା, ଦିନକୁ ଦିନ ଆମେ ସମସ୍ତେ ମାନେ ଗୋଟେ କ୍ଲାସ୍କୁ ପଳେଇ ଆସିଲେଣି, କିଏ କାହାକୁ ପସନ୍ଦ କରିବାକୁ ନାହିଁ। ଆମ କଲଚର୍, ଆମେ ଛୋଟବେଳୁ କ'ଣ ଖାଇଥିଲେ, ସେସବୁ ଆମକୁ ଏବେ ଛି ଲାଗୁଛି। ତ ପ୍ଲିଜ୍ ଏମିତି କରନ୍ତୁନି। ଆଉ ଆଶା କରୁଛି ଆଜି ମୋ ଏ କଥା ଗୁଡ଼ାକ ଆପଣମାନଙ୍କୁ କାହାକୁ ବି ହର୍ଟ କରିନଥିବ। ଯଦି ହର୍ଟ କରିଛି, ତାହେଲେ କ୍ଷମା କରିଦେବେ। ମୁଁ କାହାକୁ ହର୍ଟ କରିବା ନଜରରେ ଏଇଟା କହିନଥିଲି, ବଟ୍ ମୁଁ କ୍ଲିୟର୍ କରିବାକୁ ଚାହୁଁଥିଲି। ଆଉ ମୁଁ କୌଣସି ବ୍ୟାଡ଼୍ କମେଣ୍ଟକୁ ଏଇଠି ଆଣିକି ଏମିତି ମାନେ ବନେଇକି ଗୋଟେ ଇସ୍ୟୁ ବନେଇବାକୁ ଚାହୁଁନଥିଲି, ବଟ୍ ମୁଁ ଏଇଟା ମୋତେ ଖରାପ ଲାଗିଥିଲା ଏ କଥା, ସେଥିପାଇଁ ମୁଁ କ୍ଲିୟର୍ କରିଦେଲି। ଏଇଠି ମୁଁ ଭ୍ଲଗ୍କୁ ଆଜିର ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ଆଶା କରୁଛି ଆଜିର ଭ୍ଲଗ୍ଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ କରିବେ। ଲାଇକ୍ ଆଉ କମେଣ୍ଟରୁ ମୋଟିଭେସନ୍ ମିଳେ ଭ୍ଲଗ୍ ବନେଇବାକୁ, କୌଣସି ପଇସା ମିଳେନି। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିକି ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିଦେବେ। ସେଥିରୁ ବି ପଇସା ମିଳିବନି, ସେଇଥିରୁ ଆପଣ ମୋ ଚ୍ୟାନେଲର ଫ୍ୟାମିଲି ମେମ୍ବର ହେଇଯିବେ ଆଉ ମୋ ଭିଡ଼ିଓ ଯେତେବେଳେ ବି ଆସିବ, ଆପଣଙ୍କୁ ନୋଟିଫିକେସନ୍ ଆସିବ। ଠିକ୍ ଅଛି, ମୁଁ ଚାଲିଲି, ବାଏ ବାଏ।